ନିର୍ବାଚନ ସମୟରେ ଧୀରେ ଧୀରେ କୁହୁଳୁଥିଲା, ଏବେ ନିଆଁ ଧରିଲା। ବଡ଼ଚଣା ବିଜେଡି ଫାଟି ଆଁ କଲାଣି, ତଥାପି ମାପିଚୁପି ବୟାନ ଦେଉଛନ୍ତି ନେତା। 2024 ନିର୍ବାଚନରୁ ତିନି ଗୋଷ୍ଠୀଙ୍କ ଭିତରେ ଚାଲିଥିଲା ଶୀତଳ ଯୁଦ୍ଧ। ଗୋଟିଏ ଦଳ ଓ ଗୋଟିଏ ନିର୍ବାଚନ ମଣ୍ଡଳୀ, କିନ୍ତୁ ନେତା ଓ ନେତ୍ରୀଙ୍କ ଭିନ୍ନ ଗୋଠ। ଗାନ୍ଧୀ ଜୟନ୍ତୀରେ ଏକାଠି ହେବା ବଦଳରେ ନିଜ ସମର୍ଥକଙ୍କୁ ଧରି ଦେଖାଇଲେ ଶକ୍ତି। ଦଳ ପାଇଁ ଧୁମ୍ ଖଟିଥିଲେ ବଡ଼ଚଣାର ବିଜେଡି ନେତା, କିନ୍ତୁ ବାଜି ମାରିଲେ ବର୍ଷା। ସ୍ପଷ୍ଟ ବାରିପାରୁଛନ୍ତି ବଡ଼ଚଣାବାସୀ କେମିତି ଚାଲିଛି ଗୋଡ଼ ଟଣାଟଣି ରାଜନୀତି। ଗାନ୍ଧୀ ଜୟନ୍ତୀରେ ବିଜେଡି ନେତା ଓ ନେତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ, ଅର୍ଥାତ୍ କାର କେତେ ଦମ୍। କଥାରେ କହନ୍ତି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସେଇ ନ୍ୟାୟରେ ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ବରିଷ୍ଠ ବିଜେଡି ନେତା ଅମର ଶତପଥୀ ଓ ରାଜନାରାୟଣ ମହାପାତ୍ର। ବଡ଼ଚଣା ବିଜେଡିର ଏହି ତିନି ନେତା ଓ ନେତ୍ରୀ ଯଦିଓ ମୁହଁ ଖୋଲିବାକୁ ନାରାଜ, କିନ୍ତୁ ଜଳ ଜଳ କରି ଦିଶୁଛି ବିଜେଡିର ବଡ଼ ଫାଟ। ଦଳ ଭିତରେ ଲାଗିଥିବା ନିଆଁ କେବେ ଲାଗିଲା ଓ କିଏ ଲଗାଇଲା ତାହା ତ କାହାକୁ ଅଛପା ନାହିଁ। 2024 ନିର୍ବାଚନ ସମୟରେ ବର୍ଷାଙ୍କୁ ଦଳୀୟ ଟିକେଟ ମିଳିବା ପରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ଦଳର ନିଷ୍ପତ୍ତିକୁ ତାଚ୍ଛଲ୍ୟ କରୁଥିଲେ। ଠିକ୍ ସେମିତି ସେତେବେଳେ ବର୍ଷାଙ୍କ ନିର୍ବାଚନୀ ପ୍ରଚାରରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ ରାଜନାରାୟଣ ମହାପାତ୍ର। ଯଦିଓ ସେ ଟିକେଟ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଅଣଦେଖା କରିଥିଲା ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ପରିସ୍ଥିତି ଏମିତି କ'ଣ ହେଲା ଯେ ରାଜନାରାୟଣ ମହାପାତ୍ର ବର୍ଷାଙ୍କ ଗୋଷ୍ଠୀରୁ ବାହାରି ବଡ଼ଚଣାରେ ଆଉ ଏକ ସଂଗଠନ ତିଆରି କଲେ। ତିନି ଜଣ ନିଜ ନିଜ ସମର୍ଥକଙ୍କୁ ଧରି ଗାନ୍ଧୀ ଜୟନ୍ତୀ ପାଳନ କରିବା ନାଁରେ ଶକ୍ତି ପ୍ରଦର୍ଶନ କଲା ଭଳି ଲାଗୁଥିଲା। ଏକଥା ଆମେ କହୁନୁ, ଏ ଚିତ୍ର ବୟାନ କରୁଛି। ମହାତ୍ମା ଗାନ୍ଧୀଙ୍କ ଗୋଟିଏ ପ୍ରତିମୂର୍ତ୍ତିରେ ତିନି ଜଣ ଅଲଗା ଅଲଗା କରି ମାଲ୍ୟାର୍ପଣ କରିଥିଲେ। କୁହାଯାଏ କି 2024 ନିର୍ବାଚନରୁ ବଡ଼ଚଣା ବିଜେଡି ଭିତରେ କୁହୁଳୁଥିଲା ନିଆଁ, ଏବେ ଦଳ ଭିତରେ ଦାଉ ଦାଉ ହୋଇ ଜଳିବା ଆରମ୍ଭ କଲାଣି, ଯାହା ଆଗାମୀ ଦିନରେ ବଡ଼ଚଣା ବିଜେଡିକୁ ଦୁର୍ବଳ କରିପାରେ।
ଆପଣ ବିଜୁ ଜନତା ଦଳରେ ଅଛନ୍ତି,
ମୋତେ ପଲିଟିକାଲ କଥା, ମୁଁ ପଲିଟିକାଲ କଥା ମୋତେ ପଲିଟିକାଲ କଥା, ମୁଁ ପଲିଟିକାଲ କଥା ମୋତେ
ବର୍ତ୍ତମାନ ବିଜେଡିରେ ଗୋଷ୍ଠୀ ବିବାଦ ରହିଛି ବୋଲି ସାମ୍ନାକୁ ଆସୁଛି, ଆପଣ
Thank you.
Candidate ହେଇଥିଲେ ବର୍ଷା ପ୍ରିୟଦର୍ଶିନୀ ନାହାନ୍ତି, ଆପଣ ଆଜି ଆସୁଛନ୍ତି, କ'ଣ ଆପଣ କହିବେ?
ନା, କହିଲି ବା, ଆଜି ହେଉଛି ଏକ ମହାନ ପବିତ୍ର ଦିବସ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ମାନ ପାଳନ କରୁଛନ୍ତି। କେତେ ସଂଖ୍ୟାର ଲୋକ ଯୋଗ ଦେଇଥିଲେ, ହଜାର ହଜାର ସଂଖ୍ୟାର ଯୋଗ ଦେଇଥିଲେ। ମୁଁ କାହିଁ ଭାବୁଛି ଏଥିରେ କିଛି ଗୋଷ୍ଠୀ କନ୍ଦଳର କୌଣସି ଆଭାସ ନାହିଁ।
ବରିଷ୍ଠ ବିଜେଡି ନେତା ଅମର ଶତପଥୀ ବଡ଼ଚଣା ବୈରୀଠାରେ ନିଜ ସମର୍ଥକଙ୍କ ଗହଣରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ବେଳେ ବ୍ଲକ ସଭାପତିଙ୍କ ନେତୃତ୍ୱରେ ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ଗାନ୍ଧୀ ଜୟନ୍ତୀ ଅବସରରେ ରାଜନାରାୟଣ ମହାପାତ୍ରଙ୍କ ସହ ଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଓ 20 ନମ୍ବର ଜିଲ୍ଲା ପରିଷଦ ଜୟଶ୍ରୀ ସେଠୀଙ୍କ ସମେତ ଅନେକ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ତେବେ ବଡ଼ଚଣା ବିଜେଡି ଭିତରେ ଲାଗିଥିବା ନିଆଁ କେବେ ଲିଭିବ ତାହା କହିବା ବଡ଼ କଷ୍ଟକର। ଯାଜପୁର ଗୁଲାମ ଘୋଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।